ନିର୍ବାଚନ ତାରିଖ ଘୋଷଣା ପରେ କାହାକୁ ମିଳିବ ବିଜେଡି ଟିକଟ, ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଏପରି ସ୍ଥିତିରେ ଆଜି ନବୀନ ନିବାସ ଆଗରେ ଅନେକ ଆଶାୟୀଙ୍କୁ ଦେଖିବାକୁ ମିଳିଥିଲା। ହାତରେ ରହିଛି ବାୟୋଡାଟା ଏବଂ ନବୀନ ନିବାସରେ ପହଞ୍ଚିଥିବା ବ୍ୟକ୍ତି ନିଜର ପ୍ରାର୍ଥୀତ୍ୱ ନେଇ ଚୟନ କମିଟି ଆଗରେ ହାଜର ହେଇ ଏପରି ସ୍ଥିତିରେ କାହାକୁ ମିଳିବ ବିଜେଡି ଟିକଟ, ସେ ନେଇ ପ୍ରତିକ୍ରିୟା ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେବ।
କିଏ ପାଇବ ବିଜେଡି ଟିକେଟ, କାହାର କଟିବ, କିଏ ହାସଲ କରିବ? ନିର୍ବାଚନ ଘୋଷଣା ପରେ ଓଡ଼ିଶାରେ ଗତ 18 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳରେ ଟିକେଟ ପାଇଁ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ସାଂସଦଙ୍କ ମଧ୍ୟରୁ କେତେ ପାଇବେ ତାହା ମହିଳାଙ୍କୁ 33% ଟିକେଟ ପ୍ରତିଶ୍ରୁତି ପରେ ଆହୁରି ଜଟିଳ ହୋଇପଡ଼ିଛି। ଆଉ ଏହାରି ଭିତରେ ନବୀନ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ହିଁ ଟିକେଟ ପାଇବେ।
There are a lot of aspirants for BJD ticket. What will be the factor of the selection of candidates, sir?
The selection will be winnability.
Sir, speculations are also being on that anytime there may be a coalition. Will the Biju Janata Dal go for coalition or again it will fight on its own this time?
We will fight on our own.
ନିର୍ବାଚନୀ ରାଜନୀତିରେ ଯୋ ଜିତା ୱହି ସିକନ୍ଦର। ତେଣୁ ଟିକେଟ ବଣ୍ଟନରେ ଏହି ସର୍ତ୍ତ ରାଜନୈତିକ ଦଳମାନଙ୍କର ମୁଖ୍ୟ ସର୍ତ୍ତ ରହିଥାଏ। ଏଥିସହିତ ଆଜି ନବୀନ ନିବାସରେ ଲାଗିଥିଲା ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ହାତରେ ବାୟୋଡାଟା ଧରି ସିଧା ପହଞ୍ଚିଥିଲେ ନବୀନ ନିବାସରେ।
ଏହାରି ଭିତରେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ସମୀର ଦେଖେଇବେ କିଭଳି ଭାବରେ ଦେଖିପାରୁଥିବେ ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ଦଳର ସୁପ୍ରିମୋଙ୍କ ପାଖରେ ଅବଗତ କରୁଛନ୍ତି, ସେମାନେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଶା କରୁଛନ୍ତି। ଏହାରି ଭିତରେ ଆମେ ଦେଖୁଛୁ ଅନେକ ତୁଙ୍ଗ ନେତା, ଦକ୍ଷିଣ ଓଡ଼ିଶାର ମଧ୍ୟ ତୁଙ୍ଗ ନେତା, ତା ସହିତ ଉପକୂଳ ଓଡ଼ିଶାର ମଧ୍ୟ କିଛି ବିଧାୟକ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଦଳର ପ୍ରାର୍ଥୀ ହେବା ପାଇଁ ମଧ୍ୟ କହୁଛନ୍ତି। ଏହାରି ଭିତରେ ଜଣେ କିଛି ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଆଶାୟୀ ଅଛନ୍ତି। ଜଣେ ଆମେ ଦେଖୁଛୁ ହିନ୍ଦୋଳରୁ ଜଣେ ଆସିଛନ୍ତି, ଆଶାୟୀ ଅଛନ୍ତି। କ'ଣ କହିବେ, ଭେଟିଲେଣି ଆପଣ, ବାୟୋଡାଟା ଧରି ମଧ୍ୟ ଆସିଥିଲେ।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଖୁସି। ଆମର ବିଜୁ ପରିବାରର ଲୋକ ମୁଁ। ତାପରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମର ଯେଉଁ 33 ଭାଗ ସଂରକ୍ଷଣ ରଖିଛନ୍ତି ଆମ ମହିଳାମାନଙ୍କ ପାଇଁ, ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଯେ ଆମ ମହିଳାମାନଙ୍କ ପାଇଁ କିଛି ଉନ୍ନତିକରଣ ନିଶ୍ଚିତ।
ଗୋଟିଏ କଥା, ଯେତେବେଳେ ଦଳର ସୁପ୍ରିମୋ କହିସାରିଛନ୍ତି 33% ଯେଉଁ ମହିଳାଙ୍କୁ ସଂରକ୍ଷଣ ଦେବା କଥା, ତେଣୁ ଗୋଟେ ଆହ୍ୱାନ ବଢୁଛି କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ସଂସଦକୁ 33% ହିସାବରେ 7ରୁ 8 ଜଣ ସାଂସଦ ପ୍ରାର୍ଥୀ ମଧ୍ୟ ଯିବେ। ତେଣୁ ଗୋଟେ କସରତ ଆରମ୍ଭ ହୋଇଛି, ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। ପ୍ରକୃତରେ କେଉଁମାନଙ୍କୁ ଚୟନ କରିବ ଦଳ, କାହାର ପ୍ରାର୍ଥୀତ୍ୱକୁ ଦଳ ସ୍ୱୀକାର କରିବ? ଏଇଥି ଭିତରେ ଆମେ ଦେଖୁଛୁ ନବୀନ ନିବାସରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବଢୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଛନ୍ତି, ସିଗ୍ନାଲ ଦେଇଛନ୍ତି, ତେଣୁ ସବୁ ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀର ମହିଳା ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ହାତରେ ବାୟୋଡାଟା ଧରିକି ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଏହାରି ଭିତରେ ଗୋଟେ କସରତ ଆରମ୍ଭ ହୋଇସାରିଛି, ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ। ଏହାରି ଭିତରେ ଦେଖିପାରୁଥିବେ ତୁଙ୍ଗ ନେତା ମଧ୍ୟ ଅଛନ୍ତି।